ପୋଲିସ ଯଦି କହିବ ମୋ ଏରିଆରେ ଚୋରି ହେଉଛି, ଏ ଏରିଆରେ ତିନିଟା ବଡ଼ ଚୋର ଅଛନ୍ତି। ଆରେ ଭାଇ, ଯଦି ବଡ଼ ଚୋର ତିନିଟା ଅଛନ୍ତି, ତାଙ୍କୁ ଧରି ଆଣେ, ବାନ୍ଧି ଆଣେ, ଜେଲ୍ ପଠା। ଆଉ ମାଗଣା ବିଧବା ମହିଳା କାନ୍ଦିଲେ କ'ଣ ହେବ? ଆଉ ତମେ କହୁଛ ଚୋରି ହେଉଛି, ଚୋରି ବଢ଼ିଗଲା। ଚୋରି ହେଉଛି, ଚୋରି ବଢ଼ିଗଲା ବା ଲୋକ ମୋହନ ମାଝୀ ମୁଖ୍ୟମନ୍ତ୍ରୀ କଲେ। ଆମର ଯାହା ଦରକାର ନାହିଁ ଆମେ ପଇସା ସେଇଥିରେ ଖର୍ଚ୍ଚ କରିବୁ, ଯାହା ଜୀବନ ଭରି ଦରକାର ଆମେ ଚାରିଅଣା ପଇସା ସେଥିରେ ଖର୍ଚ୍ଚ କରିବୁ ନାହିଁ। ଏଥିପାଇଁ ଅବ୍ୟବସ୍ଥା ହେଇଛି। ମାନେ ମୋହନ ମାଝୀ ବିରୋଧୀ ଦଳ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି, କେଉଁଟା କହୁଛନ୍ତି ବେଳେ କନଫ୍ୟୁଜ୍ ହେଉଛନ୍ତି। ଯଦି ତୁମେ ଷ୍ଟାଣ୍ଡିଂ ଚିଫ୍ ମିନିଷ୍ଟର, ତୁମେ ଭାବୁଛ ତିନି ପରିବାର ଲୁଟୁଛନ୍ତି, ସେ ତିନି ପରିବାର ବଳବନ୍ତ ରାୟ ହେଉ, ବବି ଦାସ ହୁଅନ୍ତୁ, ଡାନି ଗଢ଼ିଆ ପରିବାର ହୁଅନ୍ତୁ, ସେ ତିନି ପରିବାର ବିରୁଦ୍ଧରେ ସେଠି ଇଡି ଫିଡି ଯେଉଁ ଲଗାଉଛ, ଲଗା, ତୁମର ଆକ୍ସନ୍ ନିଅ। ଆଉ ଖାଲି ଶୁଣା କଥାରେ କିଏ କହୁଛି ଏଇଆ କହିଦେବ, ତୁମେ ପରା ସେଇଆ କହି ଭୋଟ ପାଇଲ, ଭୋଟ ପାଇସାରିଲଣି। ଭୋଟ ପାଇସାରିଲା ପରେ ଏବେ ତୁମକୁ ଲୋକ ପଚାରିବେ, ତୁମେ ଯାହା ଯାହା ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ବିଷୟରେ ବୟାନ ଦେଉଛ, ବିବୃତ୍ତି ଦେଉଛ, ସେ କଥାରେ ଆକ୍ସନ୍ କାହିଁ ନେଉନ? ପୋଲିସ ଯଦି କହିବ ମୋ ଏରିଆରେ ଚୋରି ହେଉଛି, ଏ ଏରିଆରେ ତିନିଟା ବଡ଼ ଚୋର ଅଛନ୍ତି। ଆରେ ଭାଇ, ଯଦି ବଡ଼ ଚୋର ତିନିଟା ଅଛନ୍ତି, ତାଙ୍କୁ ଧରି ଆଣେ, ବାନ୍ଧି ଆଣେ, ଜେଲ୍ ପଠା। ଆଉ ମାଗଣା ବିଧବା ମହିଳା କାନ୍ଦିଲେ କ'ଣ ହେବ? ମୋହନ ମାଝୀ, ତୁମେ ନିଜକୁ ମୁଖ୍ୟମନ୍ତ୍ରୀ ମନେ କର, ଏସବୁ କହିବା ଠିକ୍। ଏଇସବୁ ଆକ୍ସନ୍ଟା ତୁମେ ଡ୍ରାଷ୍ଟିକ୍ ଭାବରେ ନେବା ଆରମ୍ଭ କରିବ, ଲୋକ ତୁମେ ଗ୍ରହଣ କରିବେ। ଆଉ ତୁମେ କହୁଛ ଚୋରି ହେଉଛି, ଚୋରି ବଢ଼ିଗଲା। ଚୋରି ହେଉଛି, ଚୋରି ବଢ଼ିଗଲା ବା ଲୋକ ମୋହନ ମାଝୀ ମୁଖ୍ୟମନ୍ତ୍ରୀ କଲେ। ତୁମକୁ ଯେଉଁ ଦାୟିତ୍ୱ ଦିଆହେଇଛି ସେ ଦାୟିତ୍ୱ ନିଭେଇ ନପାରିବ, ତୁମର ଏଣିକି କ୍ରେଡ଼ିଟ୍ ନଷ୍ଟ ହେବ। ତୁମ ବିରୁଦ୍ଧରେ ଲୋକ ଭାବିବେ ଲୋକଟା ଖାଲି କଥା କହୁଛି, କାମ କରୁନି। ତେଣୁ ସେ ଯାହା କହୁଛନ୍ତି ସେଇଟା ତାଙ୍କ ବୁମେରାଙ୍ଗ ହେଉଛି, ଦଳ ପାଇଁ ଆସେଟ୍ ହେଉନି କି ତାଙ୍କ ବ୍ୟକ୍ତିତ୍ୱ ପାଇଁ ଆସେଟ୍ ହେଉନି।
ସାର୍, ନଗଡ଼ା ଘଟଣା ତ ଏବେ ବି ମନେ ପଡ଼ୁଛି, ଯେଉଁଟାକି ସେତେବେଳେ ନଗଡ଼ା ଘଟଣା ପାଇଁ ବହୁତ।
ଭୁବନେଶ୍ୱରରେ ମୋ ସାଇକେଲ ହେଲା, ମୋ ବସ୍ ହେଲା, ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ନଗଡ଼ା ହେବନି। ଆମର ଯାହା ଦରକାର ନାହିଁ ଆମେ ପଇସା ସେଇଥିରେ ଖର୍ଚ୍ଚ କରିବୁ, ଯାହା ଜୀବନ ଭରି ଦରକାର ଆମେ ଚାରିଅଣା ପଇସା ସେଥିରେ ଖର୍ଚ୍ଚ କରିବୁ ନାହିଁ। ଏଥିପାଇଁ ଅବ୍ୟବସ୍ଥା ହେଇଛି।
ପୂର୍ବ ସରକାର ଥିଲାବେଳେ ନଗଡ଼ାରେ 15 ଜଣ ଛୋଟ ପିଲା ସବୁ ଏଇଥିରେ ମରିଛନ୍ତି ହାହାକାରରେ ଯେଉଁ କୁହାଯାଏ।
ନବୀନ ବାବୁ ଯେହେତୁ ପ୍ରବଳ ବିକାଶ କରୁଥିଲେ, ସେ ବିକାଶ ହାୱାରେ ନଗଡ଼ା ପିଲା ମରିଗଲେ ପା। ଏତେ ବିକାଶ ଓଡ଼ିଶାରେ ହେଲା, ସେ ହାୱାରେ ନଗଡ଼ା ସୃଷ୍ଟି ହେଲା, ଆଉ ନଗଡ଼ାରେ ପିଲା ଅନାହାରେ ଅପପୁଷ୍ଟିରେ ମଲେ ସେ ଜାଗାରେ।